Good morning. ଆପଣମାନେ ଆଶା କରୁଛି ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖିଅନ୍ତୁ, ଭଲ ଲାଗେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ଶ୍ରାବଣ ମାସ ସୋମବାର ଆଉ ପ୍ରଥମ ପାଳି। ଆପଣମାନେ ବାବା ଲୋକନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଆପଣମାନଙ୍କର ସହ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କ'ଣ ପାଇଁ ନା ମୁଁ କହିଲି ଦିନ ଯାକ ପୁଅର ତ ସକାଳୁ ଆପଣ ଯେମିତି କହିଥିଲି, ଆଜି ନୂଆ ନୂଆ କିଛିଟା ଭାବୁଛି କ'ଣ ବନେଇବି ବୋଲି, କ'ଣ କରିବି ବୋଲି, କିନ୍ତୁ ନୂଆ କିଛି ଦେଇପାରୁନି, କାହିଁକିନା ଭାଇ ଥିଲେ ମୁଁ ତ କେତେ କ'ଣ କରିଥାନ୍ତି। ଭାଇ ଯେତେବେଳେ ନାହାନ୍ତି, ସେଥିପାଇଁ ତ ମୋତେ ତ ଯାହାହେଲେ ବି ମୋତେ କିଛି ବ୍ଲଗ୍ ଦେବାକୁ ପଡ଼ିବ। ମୁଁ ସେଥିପାଇଁ ଭାବୁଛି ଯେମିତି ହେଲେ ସକାଳ ହଉ କି ଯେତେବେଳେ ହଉ, ମୋତେ ତ ବ୍ଲଗ୍ ବନେଇବାକୁ ପଡ଼ିବ। ମୁଁ ଏବେ ଦେଖନ୍ତୁ କପଡ଼ା ଖାଲି ଟିକେ ଦେଇ ଦେଇକି ଖାଲି ମୁଣ୍ଡରେ ଟିକେ ତେଲ ଲଗେଇବି। ଆଉ ଏଇଠି ବସି ମୁଣ୍ଡ କୁଣ୍ଡେଇ ଇଏ ଚୁଟି ଖୋଲିଦେଲି। କାଲି ଯେଉଁ ସଫା ହେଇଥିଲା, ଆଜି ତେଲ ନ ଲଗେଇଲେ ମୋ ଚୁଟିର ଅବସ୍ଥା ଦେଖ। ଚୁଟିଟା ବଢ଼ିଗଲାଣି ବର୍ଷ ଯାକର, କଟା ହେଇନି ନା। ଗରମ ବି ତାକୁ ଭଳି ଲାଗୁଛି ଘରେ ଲଗେଇଲା ବେଳକୁ ଚୁଟି ଫୁଟି ବଢ଼ିଗଲି ବି କୁଣ୍ଡେଇଲିନି। ଏବେ ବାବା ତ ଆସିନାହାନ୍ତି, ବାବା ଏଇନା ଆସିକି ପହଞ୍ଚିଯିବେ। ପୁଅ ଟ୍ୟୁସନ୍ ପଳେଇଲାଣି। ମୁଁ ଏଇଠି ମୁଣ୍ଡରେ ତେଲ ଅଛି, ଆଜି ପୁରା ଥଣ୍ଡା ହେଇଯିବ ମୁଣ୍ଡରେ ତେଲ ଲଗେଇକି। ମୁଁ ଲଗାଉଛି ପୁରା 2 ମାସ 3 ମାସ ପରେ ଯେଉଁ ଲଗାଉଛି, ସେଥିପାଇଁ ଚୁଟିଟା ମୋର ଆଉ ଇଏ ହେଉନି। ତୋର ଆଗ ପଟେ ସବୁ ଚୁଟି ପୁରା ଉପୁଡ଼ିଗଲାଣି, ପୁରା ପତଳା ହେଇଗଲାଣି ଆଗ ପଟେ ଚୁଟି ଏରା। ପଛ ଯାହା ଯେଉଁତିକି ଚୁଟି ପୁରା ପଛପଟେ, ଆଗ ପଟେ ଆଉ ନାହିଁ, ପୁରା ଚନ୍ଦା ହେଇଗଲା। ଏପଟେ ପୁରା ପତଳା। ଆଉ ଆଜି କ'ଣ କରିବି କ'ଣ ନାହିଁ ଦେଖିବା କେମିତି କ'ଣ ରହୁଛି। ମୁଁ ଏବେ ଯାଉଛି ଆଗ ତେଲ ଲଗେଇଦେବି, ଗାଧେଇନି, ଯାଉଛି ଗାଧେଇକି ଆସିବି ହେରି, ତେଲ ଲଗେଇଦେବି, ସରି ତେଲ ଲଗେଇକି ଗାଧେଇ ଯିବି। କାମ ସରିଗଲାଣି ତ ସବୁ କାମ, ଆଉ କିଛି କାମ ନାହିଁ, ସବୁ କାମ ତୁଟିଗଲାଣି। କାହିଁକିନା ପୁଅ ଯେତେବେଳେ ପଳେଇଲା ସିଏ ହେଉଛି ବଡ଼ କାମ, ତାକୁ ଛାଡ଼ିଦେଲେ ତା କାମ ତୁଟିଥିଲା, ଆଉ କିଛି କାମ ନାହିଁ ସେମିତି ଘରେ। ଆଉ କାମ ତ ସବୁଦିନ ଏଇନା ଯେତେବେଳେ ହେଲେ ତ କରିବାକୁ ପଡ଼ିବ, ଯେ ସେଇ ଅନୁସାରେ ଆମକୁ ଜଲ୍ଦି ଉଠିକି କରିବାର ଅଛି। ତାପରେ ଚା ପିଆ ବି ସରିଗଲାଣି, ମାନେ ମୋର ନୁହଁ, ଦାଦା ହେକା ଯେଉଁ ପିଅନ୍ତି ଆପଣମାନେ ଜାଣିଥିଲେ, ସେମାନଙ୍କୁ ଚା ଫା କରିକି ଦେଇ ଦେଇଛି, ସବୁ ପିଆ ପିଇ କରିକି ପଳେଇଲେ। ଏବେ ଖାଲି ମୋ କାମ, ବାବା ଆସିନାହାନ୍ତି, ବାବା ଆସିଲା ବେଳକୁ ମୁଁ ରେଡ଼ି ହେଇଯିବି, ଗାଧେଇ ପାଧେଇ ଭାବୁଛି ଠାକୁର ଫାକୁର କରିଦେଇକି। ମୋତେ ତେଲ ଲଗେଇ ଟୋଟାଲି ଆସୁନି, ସେଇଥିପାଇଁ ମୁଁ ଡରେ ତେଲ ଲଗେଇ, ମୋତେ ଭଲ ଲାଗେନି ତେଲ ଲଗେଇବା। ଏବେ ମୁଁ ଗାଧେଇ ପାଧେଇକି ଆସି ମୋର ଠାକୁର କାମ ସରିଗଲାଣି। ବାବା ବି ନା ଚା ପିଆ ହେଇନି, ମୋର ଚା ପିଆ ହେଇଛି ଏଇଠି। ବାବା ଏବେ ଘରୁ ଗାଁରୁ ଆସିଛନ୍ତି ହେରି। ତମେ ଉଠ, ମୁଁ କାଟିବି। ବାବାଙ୍କର ଚାଲିଛି ଦେଖନ୍ତୁ କଟାକଟି ଛତୁ। ଆଜି ମୁଁ ବନେଇବି ଚିଲ୍ଲି ଛତୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ରହୁଛି କ'ଣ ନାହିଁ, ମୁଁ କେମିତି ବନଉଛି କ'ଣ ନାହିଁ ଦେଖନ୍ତୁ। ଭାବୁଛି ଭଲ ଲାଗିବ, ଆଶା କରୁଛି। ଉଠି ଯାଅ, ଉଠ। ମୁଁ ଏବେ ଯାଉଛି କଟାକଟି କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ମୋର ଏଇଠି ଛତୁ ଫତୁ ସବୁ କଟାକଟି ହେଇକି ରହିଗଲା, ପାଣି ବି ଛଡ଼େଇ ଦେଇଛି ଆଉ ଏଇସବୁ କାଟି ଦେଇଛି। ଗାଜରଟା ପକେଇ ନଥାନ୍ତି, ଟମାଟୋ ବି ପକେଇ ପଡ଼ିନଥାନ୍ତା, କିନ୍ତୁ ମୋ ପୁଅ ସସ୍ ଖାଉନି, ଟମାଟୋ ସସ୍ ଖାଉନି। ଗାଜରଟା ଜାଣିକି ଟିକେ ପକେଇବି, ସେ ଖାଇବ ସବୁ ଜିନିଷ ଯେମିତି। ଆମେ ତ ଘରେ ବନଉଛେ, ସେଥିରେ କିଛି ନାହିଁ। ପିଆଜ ଫିଆଜ ସବୁ କଟାକଟି କରି ଥୋଇ ଦେଇଛି। ଏବେ ମୁଁ କନଫ୍ଲୋର୍ ଦେଇ ଦେଇକି ତାକୁ ଯାଉଛି ଗୋଳେଇ ଦେବି, ଆଗ ଗୋଳା ଗୋଳି କରିଦେବି। ସବୁ ଜିନିଷ ଗୋଳେଇ ଦେବି ଟିକେ। ଲଙ୍କା ଗୁଣ୍ଡ ଅଳ୍ପ ଲଙ୍କା ଦେଇଛି, କାହିଁକିନା ଆମେ ମସଲା କଲାବେଳେ ଦେବା। ହଳଦୀ ଟିକେ, ଛତୁକୁ ଲୁଣ ଦେଖିକି ଦେବା। ଆଉ ଅଦା ରସୁଣ ଛେଚିକି ରଖିଛି। ତାପରେ ଅଳ୍ପ ପାଣି ଦେଇକି ଏଇଟାକୁ ପୁରା ଇଏ କରିଦେବା, ବେଶୀ ଦେବାନି, କାହିଁକିନା ଛତୁଟା ଯେତେବେଳେ ଆମେ କରିବା। ମୁଁ ମୋବାଇଲ ଧରିକି ଗୋଟେ ହାତରେ କରିପାରୁନି। ମୁଁ ଏଇଟା ଗୋଳେଇ ଦେଇ ତାପରେ ଆପଣମାନଙ୍କୁ ଦେଖେଇବି। ଆମର ଏଇଠି ପୁରା ଗୋଳେଇ ଦେଲି ପୁରା ଭଲରେ। ଏଠି ଛତୁଟା ଯେଉଁ ପକେଇଦେବି।
ଏବେ ତାକୁ ପୁରା ଛାଣିଦେବା। ପାଣିଆ ହେଇଗଲା ଟିକେ ମୋର। ମୋତେ ଏଇଟା ଭାଇ ବତେଇଥିଲେ, ମୁଁ ବି କେତେଥର କରିକି ଦେଇଛି ଚିଲି ଛତୁ। ଭାଇ ଥିଲାବେଳେ ଟିକେ ବନଉଥିଲି, ଏବେ ତାକୁ ବନାବନି କରୁନି। କଲର୍ ତ ନାହିଁ ଘରେ, କଲର୍ ଦେଇନି କିଛି। ଦେଖନ୍ତୁ, ଏବେ ତାକୁ ନେଇକି ଛାଣିଦେବା। ଆମର ପୁରା ତେଲ ଏବେ ଗରମ ହେଇ ଆସିଲାଣି। ଏବେ ତ କରିଦେଇଛି, ଆପଣମାନେ ଦେଖିଥିଲେ। ତାକୁ ଯାଇ ଛାଣିଦେବା ଏବେ। କମ୍ କମ୍ ଛାଣିବି, କାହିଁକିନା ଲାଗିବନି ଯେମିତି ଦେହକୁ ଦେହ ଲାଗିଯିବ। ଏବେ ଆମେ ଟିକେ ନେଉଟେଇବା, ଛାଡ଼ି ଯାଉଛି ଦେଖନ୍ତୁ ପୁରା। ତଥାପି ଲାଗିଗଲା, ଅଧିକ ପକେଇଦେଲି ମୁଁ।
ମାମା ଏବେ ବନେଇ ଦେଇଛି, ମୁଁ ଟିକେ ଖାଇଦେଇ। ତାତି ମାମା ଏବେ ବନେଇ ଦେଇଛି। ଖା। ମୁଁ ଖାଉନି ଆପଣଙ୍କ। ମୁଁ କ'ଣ ପାଇଲି? ମୁଁ କ'ଣ ପାଇଲି? ଆମ ପିଜୁଳି ଗଛରେ ପିଜୁଳି ହେଇଗଲାଣି, ବଢ଼ିଆ ଲାଗୁଛି। ହଁ, ଖାଇଲି।
ଏଟା କ'ଣ କଲରା?
ହଁ।
ଛାଣିଆ ଗ୍ୟାସ୍ ପାଖରେ ମୋବାଇଲ
ପଡ଼ିଗଲା।
ସିଏ ବି ଆସୁ ଆସୁ ଚାଖି ସାରିଲାଣି। ମାନେ ତେଲ ଲଗେଇଛି, ମୁହଁଟା କେମିତି ଦେଖାଯାଉଛି। ଆରେ, ଆଉ ବନେଇବି ତାହେଲେ କାହିଁକି? ତୁ ତ ଖାଇଦେବୁ ସେମିତି। ହଁ, ଏଠି ତେଲ ଗରମ ହେଇ ଆସିଲାଣି। ଫୁଟଣ ପଡ଼େଇ କିଛି ମନେ ପଡ଼ୁନି ତତେ। ଟିକେ ପକେଇଦେବା ମସଲା କଷିବା। ଏବେ ମୁଁ କଟାର ରସୁଣକୁ ଅଦା ନେଇଛି କାଟିକି, ତା ଫୁଟି ଯାଉଛି। କଟା ହେଇଛି ପିଆଜ। ତାପରେ ଲଙ୍କା ଯେଉଁ କାଟିକି ନେଇଛେ, କାଶ୍ମୀରୀ ଲଙ୍କା। ଦିଅ ଦିଅ, ନାଇଁ ମୋତେ ମାଗିଛି ଯେ ମୁଁ ଦେଇନି। ତାର ଦୋଷ ନାହିଁ, ମୋର ଦୋଷ। ଏପଟେ ବନଉଛି ତ ଲେଟ୍ ହେଇଯିବ, ସେଥିପାଇଁକା। ଦେଖନ୍ତୁ, ଏବେ ଆମର ଇଏ ହେଇ ଆସିଲାଣି, ମାନେ ଏତିକି କଞ୍ଚାଳିଆ ଟିକେ ରହିବ। ଏଥିରେ ମୁଁ ପକେଇଛି ଲୁଣ ଆଉ ଟିକେ, କାହିଁକିନା ଆମେ ଟମାଟର ପକେଇଥିଲେ, ଆଉ ଟିକେ ଲୁଣ ପକେଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଟିକେ, ଟମାଟୋ ଯେଉଁ କାଟିକି ରଖିଛି ଆଡ଼୍ କରିଦେବା। ସେ ଟିକେ ହେଇଯାଉ, ତାପରେ ଆମେ ଛତୁକୁ ପକେଇବା। ଏଥିରେ ଟିକେ ମସଲା, ଖାଲି ଗରମ ମସଲା ଟିକେ ଦେଇ, ଯେଉଁ ରୁଚି ଇଏ ହେକା ଦେଇଦେବା। ଆଉ ଟମାଟୋ ସସ୍ ବେଶୀ ଦେବିନି, ଅଳ୍ପ ଦେବି। ଇଏ ଏବେ ହେଇଗଲା। ଇଏ ତ ଏବେ ଆମର ହେଇଗଲାଣି, ତଥାପି ମୋର ମାନେ ତାତିଗଲା। ଏ ଦେଖନ୍ତୁ, ପୁରା ଛତୁ ପୁରା ଗୋଟି ଗୋଟି ହେଇଯାଇଛି। ପୁରା ଗୋଳେଇ ଦେବା ଏବେ। ଏ chilli sauce, tomato sauce, soya sauce ଯାହା ପାଇବେ ତାହା ଦେଇଦେଲେ ଚଳିବ, କିନ୍ତୁ ଆମର କିଛି ନାହିଁ। ଚିଲିଟା ବାବା, ଚିଲି ଦିଆ ହୁଏ ନାଇଁ ନା? ମୁଁ ଜାଣିନି, ମୁଁ ଯେତିକିଟା ଜାଣିଛି ସେମିତି ବନେଇ ଦେଉଛି। ଚିଲି ସସ୍ ଦେବି? ଲୁଣ ତ ପଡ଼ିଛି। ନାଇଁ, ଲୁଣ ପଡ଼ିଛି, ଅଧିକ ହେଇଯିବ। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ଚିଲି ଛତୁ। ଏବେ ଇଏ ଆମର ରେଡ଼ି, ଆଉ କିଛି ଆକୁ ଦରକାର ନାହିଁ। ଏବେ ଚିକୁକୁ ଟିକେ ଆଗ ଦେବା ଚାଖିବା ପାଇଁକା, କେମିତି ହେଇଛି କ'ଣ ନାହିଁ। ଏହାକୁ ବନ୍ଦ କରିଦେବା। ଚାଲନ୍ତୁ ଯିବା, ଚିକୁକୁ ଦେବା। ଚିକୁ, ମୁଁ ଗଲି। ଚିକୁ ଦେଖନ୍ତୁ, ଗାମୁଛା ପିନ୍ଧିକି ବଇଛି ଖାଇବା ପାଇଁ। ଦେଖି ଚାଖିଲୁ, ଚାଖି କର ଜଲ୍ଦି ଜଲ୍ଦି।
ଚିଲି।
ହୁଁ, ଜଲ୍ଦି କର, ଜଲ୍ଦି କର।
ଚିଲିର ଝୋଳ ଦେଖାଅନି।
ଝୋଳ ପାଣି ଦେଲେ ହବ ନା, ପାଣି ବେଶୀ ଦେଇନି। ଚାଖି, ଠିକ୍ ଅଛି ନା ନାଇଁ? ତାକୁ ପାଣି ଦିଆ ହୁଏ କି? ଏ ସକ୍ସ ଫକ୍ସ ପଡ଼ିକି ସେ ପୁରା ହେଇଛି ନା ହେଇନି?
ସେ ପେନ୍ଟା ଆଣୁ, ସେ ପେନ୍ ଆଣେ, ସେ ପେନ୍ ଆଣେ।
ମୁଁ କିଛି କହିବିନି।
ଅଟୋଗ୍ରାଫ ଦେଇଦେବୁ।
ଡାଲି ହେଇଗଲା, ଚିଲି ଛତୁ ହେଇଗଲା। ବାପା, ଏଥିରେ ପାଣି ଦେବି କହୁଛି, ପାଣି ଦେ ଛତୁରେ, ମାନେ ଚିଲି ଇଏ ଦେଲେ ହେଇଯିବ କହୁଛି, ମୋତେ ପାଣି ଦେ। ମୁଁ କହିଲି ପାଣି ଦେଲେ ଭଲ ଲାଗିବନି। ହେଲାନି? ଆଉ ଅଧିକ ସସ୍ ପକେଇଥିଲେ ସେ ପୁରା ଗୋଳିଆ ଇଏ ହେଇଥାନ୍ତା। ଏବେ ହେଇଗଲା, ମୁଁ ଯାଉଛି ଏବେ ତା ପାଇଁ ରୁଟି ବନେଇଦେବି, ତାପରେ ଆପଣମାନଙ୍କ ସହିତ ପଛରେ କଥା। ଚା ପା କିଛି ପିଇନି ରେ ପୁଅ। ଜାଣିଲୁ କାହାର? ହଉ, ଧୀରେ ଧୀରେ ସାଇକେଲ ନେଇଯିବୁ। ଆଁ, ଜେଜେ ଯିବେନି ତାହେଲେ? ସେ ବାହାରି ପଡ଼ିଲା ଯିବା
ଆଣିବାକୁ ବି ଯିବେନି ବୋଧେ।
ଆଣିବାକୁ ବି ଯିବେନି। ତୁ କେତେଟା ବେଳକୁ ଆସିବୁ ଠିକ୍ ଟାଇମ୍ରେ କହ।
ମୁଁ 5:30 ଭିତରେ।
କେତେଟା?
5:30, 6ଟା ଭିତରେ।
5:30, 6ଟା ବେଳକୁ ଦେଖୁଥାନ୍ତୁ। ସ୍କୁଲ ଛୁଟି ହେବ 4ଟା, 5:30, 6ଟା। ତାହେଲେ ଜେଜେ ଯିବେ? ହଁ।
ସେମିତି ହେଲେ ମୁଁ ଯିବିନି।
ଲେଟ୍ ହେଉଛି, ଯା ଧୀରେ ଧୀରେ।
ଉଠେଇବୁନି।
ଯା, ଧୀରେ ଧୀରେ ଯା, ହେଇଯିବ। ଏବେ ପୁଅ ପଳେଇଲା, ମୁଁ ଯାଉଛି ଏବେ ମୁଁ ଟିକେ ଚା କରିକି ପିଇବି। ବାବା ଭାବୁଛି ରୁଟି କରିଛି ବାବାଙ୍କ ପାଇଁ, ସେ ରୁଟି ଖାଇବେ। ଦେଖିବା କ'ଣ ରହୁଛି। ଏଠି କ'ଣ କରୁଛି? ଆସିକି 1:30 ହେଲାଣି, ଆମର ଏବେ ଖିଆ ହେଇନି ବାବାଙ୍କର ମୋର, କାହିଁକିନା ଲେଟ୍ରେ ଚା ପିଇଲୁ, ସେଥିପାଇଁ ଖିଆ ହେଇନି। ବାବା ଏବେ କରୁଛନ୍ତି କ'ଣ? କଲରା ଛାଣୁଛନ୍ତି। କହିଲେ ମୁଁ ବନଉଛି ଦେଖ ଆଜି କଲରା ଛାଣି ପକେଇଲ ନା? କଞ୍ଚା କଲରାକୁ ଆଗ ଛଣା ହେଲା, ତାପରେ ତାକୁ ପିଠଉରେ ମାନେ ଯେଉଁ ଗୋଳିଥିଲି, ବେସନ ନୁହଁ ତ, ଯେଉଁ ଗୋଳିଥିଲି ସେଇଥିରେ ପକା ହେଲା, ତାପରେ ଛଣା ହେଲା। ବର୍ଷା ହେଉଛି ଦେଖନ୍ତୁ, କାଲି ଟିକେ ଖରା ପାଗ ଦେଲା, ଆଜି ପୁରା ବର୍ଷା। ମୁଁ ଘଣ୍ଟା ଥୁଆ ହେଇଛି ମୋର, ଥୁଆ ହେଇଛି, କେମିତି କ'ଣ ହେବ କ'ଣ ନାହିଁ ଜଣା ନାହିଁ। ମୋର ଏବେ ବଢ଼ା ହେଇଗଲା ଖାଇବା ପାଇଁ। ବାବା ଚକଟୁଛନ୍ତି ଦେଖନ୍ତୁ। ପାଣି ଟିକେ ପକେଇବି?
ନା।
ନାଇଁ। ଆମର ଭାତ, ଡାଲି, ଚିଲି ଛତୁ ଆଉ କଲରା ଦେଖନ୍ତୁ ଏଠି। ଆଉ ଟିକେ ଚାଖୁନ, ହେଇଛି ନା ନାହିଁ?
ମୁଁ ଖାଇବୁ ନା ମତେ?
ମୁଁ ଖାଇ କହିବି। ଭଲ ଲାଗୁଛି ଯେ ଓଲଣା ଲାଗୁଛି।
କାଇଁ କହୁଥିଲୁ ଗୋଟେ ଗିନା ଆଣିବୁ?
ବାବା କହିଲେ ଗୋଟେ ଗିନା ଆଣେ, ମୁଁ ନେଲିନି, ଓଲଣା ଲାଗୁଛି। ଚଳିବ ଆଉ ଖାଇଦେବା। ଆଉ ମୁଁ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ ଦେଖା।
ଆମର ଏଠି ମୋ ମାମା ବାଢ଼ି ଦେଇଛନ୍ତି। ଯଦି ଫ୍ୟାନ୍ଟା ଦେଲ।
ଗୋଟେ ଜିନିଷ ଗୋଟେ ଜିନିଷ ଖାଇଛି।
ଭାତ। କ'ଣଟା?
କଲରା ଛାଣିଛି।
ଏଠି ଆଣିଛନ୍ତି ଜେଜ ବରା ସିଙ୍ଗଡ଼ା। ମୁଁ ଏଠି ସକାଳେ ଯାହା ଖାଇଥିଲି ସେଇଆକୁ ଖାଇଛି।
ଏବେ ବାବା ଆମର ଖାଉଛନ୍ତି ଦେଖନ୍ତୁ। ମୁଁ ଖାଇବିନି। ଘୁଗୁନି ଗରମ, ପୁରା ଗରମ ଅଛି। ଆଉ ବରା ସିଙ୍ଗଡ଼ା।
ମତେ ଏଠି ଦେଇନାହାନ୍ତି।
ଚିକୁକୁ ଦିଆ ହେଇନି। ଏଇଟା କ'ଣ ଘୋଡ଼େଇ ଦେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଖାଲି ଟିକେ ରହିଛି। ଖାଇଦେ ଜଲ୍ଦି ଜଲ୍ଦି। ମୁଁ ବି ଯାଉଛି ଏଠି ଖାଇଦେବି।
ସାଙ୍ଗମାନେ ଖାଇଲେ କହିଲେ ତ ମୁଁ 2 କିଲୋ ଖଣ୍ଡେ ଛତୁ ଦେବି, ତୋ ମାମାଙ୍କୁ କହିବି କରିଦେବେ।
ହଁ, ଯୋଉ ତ ବାଗ ହେଇଛି ନା ବାବା।
ବଢିଆ ହେଇଛି ବୋଇଲେ।
ମୁଁ ବରା ଖାଇବି, ସିଙ୍ଗଡ଼ା ଖାଇବିନି।
ସିଙ୍ଗଡ଼ା ଆଉ ତୁ ଗୋଟେ ସିଙ୍ଗଡ଼ା ନେଇଯାଉନୁ।
ମୁଁ ଗଲେ ଖାଇବି।
ଭଲ ଲାଗୁଛି।
ମୁଁ ଖାଇଦେଇ।
ମୁଁ ଏବେ ଯାଉଛି ଆର ଘରକୁ। ଆଜିର ଆଉ ଭିଡ଼ିଓଟି ଲଙ୍ଗ୍ କରିବାନି। ଆଜିର ଭିଡ଼ିଓଟି କେମିତି କ'ଣ ରହୁଛି, ନିହାତି କମେଣ୍ଟ କରି କହିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଯାଉଛି ମୋ ଦାଦାଙ୍କ ଘଟିକି। ଦେଖନ୍ତୁ, ବେଲା ତାଟିଆ ଥାଳିଆ ସବୁ ନେଇକି ଯାଉଛି। ପଡ଼ିଯିବି ମୋବାଇଲକି ଅନେଇଲା ବେଳକୁ। ଦେଖନ୍ତୁ, ପାଣି ପୁରା। ବର୍ଷା ହେଉଛି ଯେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଗକୁ ମିଳିଲେ ଭିଡ଼ିଓ ନେବାନି, ଏଇଠି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।